ଦିନେ ଦିନ ମଜୁରିଆ ଭାବେ ପରିଶ୍ରମ କରି ପରିବାରକୁ ଦାନା ଯୋଗାଉଥିଲେ। ଏବେ ସେ କରୁଛନ୍ତି ମୃତ୍ୟୁ ସହ ସଂଗ୍ରାମ। ଦୁଇଟି ଯାକ କିଡନୀ ଖରାପ ହେବା ପରେ ଏବେ ଚିକିତ୍ସା ଲାଗି ଅର୍ଥ ସାଜିଛି ବାଧକ। ସୁବର୍ଣ୍ଣପୁର ବିନିକା ବ୍ଲକ ମରବାହାଲ ଗାଁର କିଶୋର ସୁନା ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସେପଟେ ଯାହା କିଛି ଥିଲା ସବୁକିଛି ଭାଙ୍ଗି ସ୍ୱାମୀଙ୍କ ଚିକିତ୍ସା କରାଇବାରେ ଖର୍ଚ୍ଚ କରିବା ପରେ ଏବେ ଅସହାୟ ହୋଇପଡ଼ିଛନ୍ତି ପତ୍ନୀ କଇଁଫୁଲ। ଏବେ ସରକାରୀ ସହାୟତା ଲାଗି ସେ କରିଛନ୍ତି ଆକୁଳ ନିବେଦନ।
ଅସହ୍ୟ ଯନ୍ତ୍ରଣାରେ ବିତୁଛି ଜୀବନ। ଦୁଇଟି ଯାକ କିଡନୀ ଖରାପ ହେବା ପରେ ଏବେ ଦିନକୁ ଦିନ ସାରା ଶରୀର ଫୁଲିବାରେ ଲାଗିଛି। ଏ ହେଲେ ସୁବର୍ଣ୍ଣପୁର ଜିଲ୍ଲା ଜୁଲୁଣ୍ଡା ପଞ୍ଚାୟତ ମବାହାଲି ଗାଁର କିଶୋର ସୁନା। ଦିନେ କୁଲି ମଜୁରୀ କରି ଚାରି କୁଟୁମ୍ବକୁ ପୋଷୁଥିବା କିଶୋର ଏବେ ନିଜ ଜୀବନ ଲାଗି କରୁଛନ୍ତି ସଂଗ୍ରାମ। ସେପଟେ କିଶୋରଙ୍କ ଏ ଅବସ୍ଥାରେ ଜଣେ ପୁଅ ପାଠ ଛାଡ଼ି ଘର ଚଳାଇବା ଲାଗି ମଜୁରୀ କରୁଛନ୍ତି। ସ୍ୱାମୀଙ୍କ ଜୀବନ ବଞ୍ଚାଇବା ଲାଗି ଭଗବାନଙ୍କୁ ସ୍ମରଣ କରିବା ସହ ସରକାରୀ ସହାୟତା ଲାଗି ନିବେଦନ କରିଛନ୍ତି ତାଙ୍କ ସ୍ତ୍ରୀ।
ଡବଲ ଆଏବ ମାସେକର ଉଷୋ ନିଅ ବୋଇଲେ, ଦୁର୍ଗା ପୂଜା ପରେ ଯାଇକରି ସବୁ କଥା ହେବା ବୋଇଲେ। ବେଲୁ ବେଲକେ ଆହୁରି ଫୁଲିଗଲେ ଆମେ ଗାଡ଼ି ରିଜର୍ଭ କରି କେହେନି ଆଡ଼େ ଯାଇ ନାଇଁ ପାରଲୁ ଆରୁ। ହଁ ଆଜ୍ଞା, ମୋର୍ ଜମି ଥିଲା ଅଧା ଏକର, ମୁଇଁ ଗରିବ ଲୋକ ଆଏ, ସେଟା ମୁଇଁ ବିକି କରି ଖର୍ଚ୍ଚା କରୁଛି। ଆର୍ ଇହାଦେ ମୋର୍ କିଛି ନାଇଁ ଥାଇ ଯେ ଆଜ୍ଞା, ମୁଇଁ ଇହାଦେ କେହେନି ଆଡ଼କେ ଆର୍ ମୁଇଁ ସାହାଯ୍ୟ ନାଇଁ ପାଇକରି ଘରେ ରହିକରି ଇହାଦେ ଅଛେ।
କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ତାଙ୍କୁ ପ୍ରଥମେ ବରଗଡ଼ରେ ଚିକିତ୍ସା କରାଇଥିଲେ ପରିବାର ଲୋକେ। ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ମଧ୍ୟ ଆଣିଥିଲେ। ଚିକିତ୍ସା ପାଇଁ ସବୁ ସାରିବା ପରେ ପାଖରେ ଆଉ କିଛି ନାହିଁ। 6 ମାସ ହେବ ଚିକିତ୍ସା ନ ହେବାରୁ ଏବେ କିଶୋରଙ୍କ ଶରୀର ଅସ୍ୱାଭାବିକ ଭାବେ ବଢ଼ୁଛି। ସେପଟେ ଏନେଇ ଖବର ପାଇବା ପରେ ସରକାରୀ ସହାୟତାରେ କିଶୋରଙ୍କ ଚିକିତ୍ସା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଥରେ ନେଲୁ, ସେନ ମେଡ଼ିସିନ ଲେଖିଦେଲେ, 20,000 ଟଙ୍କାର ମେଡ଼ିସିନ ଲେଖିଲେ, ଆଣିଲୁ ଅଧା ଇନ ମାଗି ମୁଗାକିରି ଯେନ୍ଟା କରବାର୍ କଥା କଲୁ, ଫେର୍ ଡବଲ୍ ନେଲୁ। ତାର ଆସିଲା ପରେ ସେ ଫୁଲି ଯାଉଛେ, ଭଲ୍ ନାଇଁ ହେବାର୍। ଆଚ୍ଛା, ଆମେ ସରକାରକେ ଦାବି କରୁଛୁଁ, ଆମକୁ କିଛି କିଛି ଯଦି ସରକାରନୁ କିଛି ସାହାଯ୍ୟ ମିଲ୍ବା ବୋଇଲେ ସେ ବଞ୍ଚବା ବୋଲିକିରି ଆମର ଗୋଟେ ଆଶା ଅଛି।
ତାଙ୍କୁ ଆମେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଇମିଡ଼ିଏଟ୍ ଦେଇପାରିବୁ 30,000 ଟଙ୍କା, ଜିଲ୍ଲାପାଳଙ୍କର ରହିଛି କ୍ଷମତା। ଏବଂ ତାକୁ ଯଦି CDMO examine କରିବେ, ଯଦି ଅଧିକା କିଛି ତାର ଟ୍ରିଟମେଣ୍ଟ ଆବଶ୍ୟକ ପଡ଼େ, ଆମେ ତାକୁ ମଧ୍ୟ ରେଫର କରିବୁ ହସ୍ପିଟାଲକୁ, SCB medical college ହେଉ ନହେଲେ ବୁର୍ଲା ହେଉ, ତାକୁ ମଧ୍ୟ ରେଫର କରିବୁ।
କିଡନୀ ରୋଗରେ ପୀଡ଼ିତ କିଶୋର, ତାଙ୍କ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଥିବାରୁ ଦିନ ରାତି ଯନ୍ତ୍ରଣା ଭୋଗୁଛନ୍ତି। ଏହି ପରିବାର ପାଇଁ ଅର୍ଥ ସାଇଛି ବାଧକ। ଏବେ ଖାଲି ଅପେକ୍ଷା ସରକାରୀ ସହାୟତା ଓ ସହଯୋଗକୁ। ବିନିକା ମହବାଲିରୁ ଦିଲୀପ କୁମାର ସାହୁ, OTV।